ରାଜ୍ୟସଭା ରେସ୍ରେ ବିଜେପିରୁ କିଏ? ଦଳ ପକ୍ଷରୁ ଦାଖଲ ହେଲା 4 ସେଟ୍ ଫର୍ମ। ମୁଖ୍ୟମନ୍ତ୍ରୀ ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହା ନାଁରେ ବାଜିବ ମୋହର, ତାକୁ ନେଇ ଏବେ ବି ରହିଛି ସସ୍ପେନ୍ସ। ରାଜଧାନୀରେ ପୁଣି ସିମ୍ବକ୍ସ ଠାବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ 12 ସିମ୍ବକ୍ସ ଜବତ। 2 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜାତୀୟ ସୁରକ୍ଷା ପ୍ରତି ବିପଦ ସାଜୁଛି ସିମ୍ବକ୍ସ। ସରିଲା ମାଟ୍ରିକ ପରୀକ୍ଷା। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆସିବ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଲେ, ଆରମ୍ଭ ହୋଇସାରିଛି ଓଏମ୍ଆର୍ ଖାତା ଦେଖା। 19ରୁ ସବଜେକ୍ଟିଭ ମୂଲ୍ୟାୟନ। ବୋର୍ଡ ଇତିହାସରେ ପ୍ରଥମ ଥର ଧରାପଡ଼ିନି କପି। ଇରାନ ଆମେରିକା ଯୁଦ୍ଧକୁ ନେଇ ହିଂସା ଆଶଙ୍କା। ସବୁ ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର ସରକାର। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଉତ୍ତେଜିତ କଥା କହୁଥିବା ଇରାନ ସମର୍ଥକ ମୌଳବାଦୀ ପ୍ରଚାରକମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତି ଅପିଲ। ବିଶ୍ୱରେ ଶାନ୍ତି ଓ ସ୍ଥିରତା ଚାହେଁ ଭାରତ। ଆପୋଷ କଥାବାର୍ତ୍ତା, କୂଟନୈତିକ ଜରିଆରେ ସମସ୍ୟା ସମାଧାନ ହେଉ। ନାଗରିକଙ୍କ ସୁରକ୍ଷା ଆମର ପ୍ରାଥମିକତା, କହିଲେ ମୋଦି। ଆମେରିକା ଯୁଦ୍ଧ ବିମାନକୁ ଖସାଇଦେଲା ଇରାନ। ଇରାନ ମିଜାଇଲ ମାଡ଼ରେ କୁଏତରେ ଖସିଲା ୟୁଏସ୍ ଫାଇଟର ଜେଟ୍ F-15। ସେପଟେ ଆବୁଧାବିରେ ଥିବା ଫ୍ରାନ୍ସ ନୌସେନା ବେସ୍ ଉପରେ ହମଲା କଲା ଇରାନ। ଆମେରିକା ସହ ହାତ ମିଳାଇଥିବାରୁ ଫ୍ରାନ୍ସକୁ ଟାର୍ଗେଟ। ଏବଂ ଗଞ୍ଜାମ ପୁରୁଷୋତ୍ତମପୁର ଶୁଣ୍ଢିବାଙ୍କ ଗାଁରେ ଯୁବକଙ୍କୁ ଗୁଳିମାଡ଼। ମୁଖାପିନ୍ଧା ଦୁର୍ବୃତ୍ତ ଗୁଳି ମାରି ଫେରାର। ଗୁରୁତର ଯୁବକ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ନିକଟରେ ସୁରଟରୁ ଫେରିଥିଲେ ଯୁବକ।